ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଉତ୍ତର ବଙ୍ଗୋପସାଗରରେ ଅଲରେଡ଼ି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତାକାଲି ସୁଦ୍ଧା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇଯିବ। ତ ଯାହାର ପ୍ରଭାବରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି ସଚେତନ କରାଇଛନ୍ତି କି ଆସନ୍ତା 2 ଦିନ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ଆଉ ତା ଛଡ଼ା ସବୁଠୁ ବଡ଼ ଚିନ୍ତାର ବିଷୟ କି ଯେହେତୁ 28ଟି ଗେଟ୍ ଖୋଲାଯାଇଛି ହୀରାକୁଦ ଡ୍ୟାମ୍ର, ତ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର ମଧ୍ୟ କହିସାରିଛନ୍ତି, ଶନିବାର ରାତି ସୁଦ୍ଧା ବନ୍ୟା ପରିସ୍ଥିତି ଆସିପାରେ। 4ରୁ 6ଟି ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ତା ସହିତ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି କି ଏକ ବଡ଼ ବନ୍ୟାର ଆଶଙ୍କା ଅଛି, ଆଗକୁ ସ୍ଥିତି ଆହୁରି ଖରାପ ହେଇପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ବନ୍ୟା ପରିସ୍ଥିତି କେଉଁ ଜିଲ୍ଲାମାନଙ୍କରେ କେତେ ସଙ୍ଗୀନ ହେଇପାରେ, ଲଘୁଚାପ ଓ ବନ୍ୟାକୁ ନେଇକି କ'ଣ ଲାଟେଷ୍ଟ ଅପଡେଟ୍ ଅଛି, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା, ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ ତରଫରୁ କି ଉତ୍ତର ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ବା ଆସନ୍ତା କାଲି ସୁଦ୍ଧା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ। ତ ଯାହାର ପ୍ରଭାବରେ ଆଜି ଅପରାହ୍ନ ବା ସନ୍ଧ୍ୟା ପାଖରୁ ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ବର୍ଷା ଆରମ୍ଭ ହୋଇସାରିଲାଣି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁସଲି 6-7 ଦିନ ହେଲା ଲାଗିକି ରହିଛି। ଆଉ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତାକାଲି ରାତି ପାଖରୁ ନେଇକି ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ଏତେ ପ୍ରବଳ ବର୍ଷା ଲାଗିକି ରହିବ ଯେ ପାଖାପାଖି 7 ସେଣ୍ଟିମିଟରରୁ 12 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇପାରେ। ତାମାନେ ଆପଣମାନେ ଆକଳନ କରିପାରୁଥିବେ କି କେତେ ପ୍ରବଳ ବର୍ଷା ଢାଳିବ, ସ୍ପେଶିଆଲି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ, ଯେହେତୁ ମହାନଦୀ ବର୍ତ୍ତମାନ ଫୁଲୁଛି, କାରଣ ଗତ ଲଘୁଚାପ ପ୍ରଭାବରେ ଉପରମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହେଲା, ତ ସେ ବର୍ଷା ଜଳ ମହାନଦୀକୁ ପଶୁଛି। ତ ଯାହାଦ୍ୱାରା ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୈତରଣୀ ସବୁଯାକ ନଦୀ ବର୍ତ୍ତମାନ ଫୁଲିଲାଣି। କିଛି କିଛି ନଦୀର ଜଳସ୍ତର ମଧ୍ୟ ବିପଦ ସଂକୁଳ ଉପରେ ରହିଛି। ଅଧିକାଂଶ ଜିଲ୍ଲା ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତିରେ ଅଛନ୍ତି। ଆଉ ସୁବର୍ଣ୍ଣପୁର ପାଖରୁ ନେଇକି ସୁନ୍ଦରଗଡ଼, ରାଉରକେଲା, କଟକ, ବାଙ୍କି, ତ ଏଇ ସବୁ ଏରିଆମାନଙ୍କରେ ବନ୍ୟା ଜଳ ଅଲରେଡ଼ି ପଶି ସାରିଛି। ଯେହେତୁ ହୀରାକୁଦର ଗେଟ୍ ଗୁଡ଼ିକ ଖୋଲାଯାଇଛି, କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ଯେଉଁ ଜଳ ବର୍ତ୍ତମାନ ନିଷ୍କାସିତ କରାଯାଉଛି, ତ ନିଷ୍କାସିତ ବନ୍ୟା ଜଳ ଶନିବାର ଅପରାହ୍ନ ମଧ୍ୟରେ ମଣ୍ଡୁଳି ନିକଟରେ ପହଞ୍ଚିବ। ଆଉ ସେଠୁ ଯେତେବେଳେ ଜଳ ନିଷ୍କାସିତ ହେବ, ତ ସେତେବେଳେ ତଳିଆ ଅଞ୍ଚଳମାନଙ୍କରେ ମଧ୍ୟ ମଧ୍ୟମ ଧରଣର ବନ୍ୟା, ଆବଶ୍ୟକ ପଡ଼ିଲେ ବଡ଼ ବନ୍ୟାର ମଧ୍ୟ ସମ୍ଭାବନା ଅଛି। ତ ଏଇଥିପାଇଁ କି ଯେତେବେଳେ ବନ୍ୟା ଜଳ ବ୍ୟାପିବ, ତ ସେତେବେଳେ ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯେଉଁଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କୁ, ଯେମିତିକି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ତା ସହିତ ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। 12ଟି ଏନ୍ଡିଆର୍ଏଫ୍ ଟିମ୍, ତା ସହିତ 30ଟି ଓଡ୍ରାଫ୍ ଟିମ୍ ଏବଂ 10ଟି ଅଗ୍ନିଶମ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି। ତ ଯଦି ବନ୍ୟା ପରିସ୍ଥିତି ସଙ୍ଗୀନ ହେଲା, ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେହେତୁ ବଡ଼ ବର୍ଷା ଆସୁଛି, ତ ମାଟି ଘରେ ଆଦୌ ରହିବେ ନାହିଁ, ଅସୁରକ୍ଷିତ ସ୍ଥାନରେ ଜମା ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। ଏଇଥିପାଇଁ କି କାରଣ ଗତ ଲଘୁଚାପ ପ୍ରଭାବରେ ପାଖାପାଖି 9 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେଇଥିଲା। ତ ସେଥିପାଇଁ ଆମେ ଚାହିଁବା କି ଏଇ ଯେଉଁ ଲଘୁଚାପ ଆସୁଛି ଆଉ ଏଇ ଯେଉଁ ବନ୍ୟା ଜଳ ନିଷ୍କାସିତ ହେବ, ଯାହାଦ୍ୱାରା ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହେଉ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ନିହାତି ସତର୍କ ସଜାଗ ରହିବେ। ତା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିକି ନିଶ୍ଚିତ ସଚେତନ କରାନ୍ତୁ। ତ ଆପଣମାନଙ୍କ ଏରିଆମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଆଗକୁ ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଲଘୁଚାପର ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ରହିବ ବା ବନ୍ୟା ପରିସ୍ଥିତି ଆଗକୁ କେଉଁ ଜିଲ୍ଲାମାନଙ୍କର ସଙ୍ଗୀନ ହେବାର ସମ୍ଭାବନା ଅଛି, ତ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।